ପ୍ରସ୍ତୁତି ବୈଠକ କାଲି ବି ସରିଥିଲା, ଆଜି ବି ଆମେ ବସିଛୁଁ। ଚଳିତ ବର୍ଷ ଯେନ୍ ଆମର ଶୁଲିଆ ଯାତ୍ରା ଅନୁଷ୍ଠିତ ହେବା, ଏ ବର୍ଷ ଇଂରାଜୀ ମାସ ଅନୁସାରେ ଆସନ୍ତା ଜାନୁଆରୀ 11 ତାରିଖ ଦିନ ଆମର ଶୁଲିଆ ଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତି ପରମ୍ପରା ଅନୁସାରେ ପାଳିତ ହେବା। ନିଶ୍ଚିତ ଆଗରେ ଯେହେତୁ କରୋନା କଟକଣା ରହିଛେ, ସରକାରୀ ଯେନ୍ ଆମର ଗାଇଡ଼ଲାଇନ୍ ଆସିଛେ, ସେ ଗାଇଡ଼ଲାଇନ୍କେ ମାନିକରି ଆମେ ଶୁଲିଆ ଯାତ୍ରା ପାଳନ କର୍ମୁ। ସେଥିର୍ଲାଗି ଆମେ ଏ ବର୍ଷ ଯେନ୍ ଆମର ଶୁଲିଆ ମହୋତ୍ସବ ହେସି, ସେ ତାକେ ବାତିଲ କରିଛୁଁ। ସମସ୍ତ ଭକ୍ତମାନଙ୍କୁ ନିବେଦନ କରମୁ, ଧାଡ଼ି କରି ଦର୍ଶନ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ରହିକରି ସମ୍ପୂର୍ଣ୍ଣ ଆମେ କରୋନା କଟକଣା ଗାଇଡ଼ଲାଇନ୍ ଅନୁସାରେ ଆମେ ଶୁଲିଆ ଯାତ୍ରା ପାଳନ କରାହେବା। ଦୋକାନ ବଜାର ଆମେ ତ ନିଷ୍ପତ୍ତି ଏତେବେଳେ ନେଇ ନେବାର୍, ତ ଦୋକାନ ବଜାର ଲାଗି ପୁରା ସମ୍ପୂର୍ଣ୍ଣ ଆମେ ବାରଣ ବି ଆମେ ନେଇ କରବାର୍। ତାହେଲେ ଏଥିର୍ଲାଗି ଯଦି ସୋସିଆଲ ଡିଷ୍ଟାନ୍ସ କିଛି ରହେ, ତାହେଲେ ସେଟା ବି ବୋଲି ନିଷ୍ପତ୍ତି ନେବା ଲାଗି ବି ଆମେ ଆଗକେ ପ୍ରଶାସନ ସହ ଆଲୋଚନା କରିକରି ନିଷ୍ପତ୍ତି ନେମୁ। ମହୋତ୍ସବରେ ଆମର ଯେନ୍ ମହୋତ୍ସବ ଅଛି, ମୀନା ବଜାର, ଯେନ୍ ଆମର ସେ ବ୍ରେକ୍ ଡ୍ୟାନ୍ସ, ଦୋଲି, ବିଭିନ୍ନ ପ୍ରକାର ଯେନ୍ ଆମର ରହୁଥିଲା, ସେ ଉପରେ ଆମେ ବାତିଲ କରିଛୁଁ। ଦେଖୁନ୍, ଯେତେବେଲେ ମାନସିକଧାରୀ ସେ ବହୁତ ପୂର୍ବରୁ ଯେକୌଣସି ଅବସ୍ଥାରେ ଯେକୌଣସି ସ୍ଥାନରେ ଥାଇକରି ସେ ମାନସିକ କରସି, ତାର ମାନସିକ ପୂରଣ ହେଇକରି ସାରିଲା ପରେ ସେ ଭକ୍ତ ମାଙ୍କର ପ୍ରସାଦ ସେ ବଲି ନେଇକରି ଆସନ୍। ସେଥିର୍ଲାଗି ସମସ୍ତେ ବଲି ଦେଇପାରିବେ, ଶୃଙ୍ଖଳିତ ଆକାରରେ ବଲି ଦେବେ। ସେଥିର୍ଲାଗି କୌଣସି ପ୍ରକାର କଟକଣା ନାଇଁନ। ଏଥିର୍ଲାଗି କଟକଣା ନାଇଁନ, ଆପଣମାନେ ଭଲ ଭାବେ ଜାନିଛନ୍ ଯେ ଗତ 2015 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ପ୍ରକାଶ ଦେଲେ, ଆଦିବାସୀମାନଙ୍କର ଯେନ୍ ପରମ୍ପରା ରହୁଛି, ଗୋଟେ ଆସ୍ଥାର ବିଶ୍ୱାସର ପରମ୍ପରା ବଲି ସେଥିର୍ଲାଗି ଚାଲୁଛେ, ବଲି ଉପରେ କୌଣସି ପ୍ରକାର ନିଷେଧାଜ୍ଞା ନାଇଁନ ବୋଲିକରି ଗୋଟେ ରାୟ ପ୍ରକାଶ କରିଥିଲେ। ସେଥିର୍ଲାଗି କୌଣସି ପ୍ରକାର ବଲି ଉପରେ କଟକଣା ହିଁ ନାହିଁନ।
ଦ୍ୱିତୀୟ ମଙ୍ଗଳବାର ପୂଜା ସ୍ଥିର ବେଲେ ପୁଷ ମାସର ପହେଲା ଉଖିଆ ପକର ପହେଲା ମଙ୍ଗଳବାର ଯାତ୍ରା ହେସି। ଇ ବର୍ଷ ଦ୍ୱିତୀୟା ଲେଖିଛେ, ଲେଖିଲେ ବି ଚନ୍ଦ୍ର ଦର୍ଶନ ନାହିଁ। ଅନ୍ୟ ଥର ଯେନ୍ ଦ୍ୱିତୀୟା ପୂଜା ହୁଏ, ସେଟା ଚନ୍ଦ୍ର ଦର୍ଶନ ଲେଖିଥିଲା। ଇଥର ଲେଖିନି ବୋଲିକରି ଇଟା 11 ତାରିଖକେ ଯାତ୍ରା ହବା।